ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ ଲାଇଫଷ୍ଟାଇଲ୍। ଆପଣମାନେ କମ୍ ହଉ ଅଧିକା ହଉ, ଗୋଟା ଗୋଟା ଭିଡ଼ିଓ ଅଧିକା ଦେଖୁଛନ୍ତି, ଗୋଟେ 100 ଉପରୁ, ଗୋଟା ଗୋଟା ଭିଡ଼ିଓ 50 ବି ଟପୁନି। କିଛି ନାହିଁ, ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ଲାଗୁଛି। ଆପଣ ଯିଏ ବି ଦେଖୁଛି, ମୁଁ ତ ଜାଣିନି କିଏ ଦେଖୁଛି, କମେଣ୍ଟ ଗୋଟାଏ ଦୁଇଟା ଆଉଛି, କିଛି ନାହିଁ। ଗୋଟା ଗୋଟା ଭିଡ଼ିଓରେ ପାଞ୍ଚଟା ଛଅଟା ଆଉଛି, କିଛି ବି ନାହିଁ। ମୋତେ କିଛି ବି ମାନେ ରିଜିନ୍ ହିଁ ନାହିଁ ରାଗିବାର। ମୋ ଭିଡ଼ିଓ ମୁଁ କହୁନି ମୋତେ ବାଧ୍ୟତାମୂଳକ ମୋତେ ଦେଖନ୍ତୁ ବୋଲି। ତ ଯେତିକି ଜଣ ବି ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ଯେକୌଣସି ଲୋକ ବି ମୋର ଭିଡ଼ିଓ ଦେଖୁନାହାନ୍ତି, ତାଙ୍କୁ ବି ଧନ୍ୟବାଦ। କାହାକୁ ଟାଇମ୍ ହେଉଥିବ, କାହାକୁ ନ ହେଉଥିବ। ବାଧ୍ୟତା ମୁଁ କରିବି ମୋତେ ଦେଖ ସବୁ କାମ ଛାଡ଼ିକି? ନାହିଁ, ସେମିତି କିଛି ନାହିଁ। ଆଉ ମୁଁ ବହୁତ ଖୁସି ଯେକୌଣସି ମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ତ ବେସିକାଲି ମୁଁ ଟପିକ୍ ଉପରକୁ ଆସେ, ମୁଁ କ'ଣ ପାଇଁ ଭିଡ଼ିଓ କରୁଛି। ତ ମୋ ପୁଅ ଛୋଟ ଥିଲା, ଗୋଟେ ମାନସିକ ମୁଁ କରିଥିଲି, ଯାହାର କ୍ଲିପ୍ଟା ଅଳ୍ପ ନେଇଛି। ତ ଆପଣଙ୍କୁ ଦେଖେଇବି, ବେଶୀ ବୋର୍ କରିବିନି, ଭିଡ଼ିଓଟା ଏତେ ବୋରିଂ ନୁହଁ। ଆମର ନାନକାରର ଛୋଟି ମା ମଝି ସାହିରେ ଅଛନ୍ତି ପ୍ରାୟ। ତ ମୋତେ ଜଗତପୁର ଲୋକ ଯେଉଁମାନେ ମୋତେ ଚିହ୍ନିଛନ୍ତି, ସେମାନେ ଜାଣିପାରିବେ। ସେଠି ମୋର ମାନସିକ ଥିଲା, ମୋ ପୁଅ ଛୋଟବେଳର ଗୋଟେ ମାନସିକ କରିଥିଲି। 108 କର୍ପୂର ଦୀପ ଜାଳିବି, ଘିଅ ଦୀପ ସଳିତାରେ, ଆଉ କିଛି ହୋମ କଲି, ଭୋଗ କରିଛି। ତାର କିଛିଟା କ୍ଲିପ୍ ନେଇଛି, ଆପଣ ଦେଖନ୍ତୁ। ଆଉ ଟିକେ ବି ହଉ, ଅଧିକା ନହେଲେ ଭଲ ଲାଗିବ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ମୁଁ କହିଦେଉଛି ମୋ ତରଫରୁ Happy Kumar Purnima to all of you, ସମସ୍ତଙ୍କୁ, ସମସ୍ତେ ଯେକୌଣସି ଝିଅମାନଙ୍କୁ, ସମସ୍ତେ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ସେମାନଙ୍କୁ ସମସ୍ତେ ହାପି କୁମାର ପୂର୍ଣ୍ଣିମା ମୋ ତରଫରୁ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କରନ୍ତୁ, ଧନ୍ୟବାଦ। ପୂଜା ହବ। ଏଠି।
ଉଦା କାହିଁ ଜଣେ।
ଧନ୍ୟବାଦ ଡଲି, ମାନେ ମୋ ଭଉଣୀ, ମୋ ବଡ଼ ଭଉଣୀ, ଯେଉଁଠି ଯିଏ ମୋତେ ହେଲ୍ପ କଲା ଦୀପ ଲଗେଇବାରେ ସାହାଯ୍ୟ, ଆପଣମାନେ ଭିଡ଼ିଓରେ ଦେଖିଲେ। ତ ବହୁତ ବହୁତ ଧନ୍ୟବାଦ ଡଲି, ମୋତେ ହେଲ୍ପ କଲୁ। ମୋ ଭଉଣୀ, କିନ୍ତୁ ମୁଁ ତାକୁ ଦେଇ କେବେ ଡାକେନି କି ନାନା ଫାନା ଡକାଡକି ନାହିଁ। ମୁଁ ତାକୁ, ଆମେ ଦୁଇ ଜଣ ସାଙ୍ଗ ମିତିଆ। ପ୍ରାୟ ଲୋକ ଭାବନ୍ତି ମୋ ଭଉଣୀ ସାନ, ମୁଁ ବଡ଼ ବୋଲି। ନାହିଁ, ସିଏ ହେଉଛି ବଡ଼, ମୁଁ ସାନ। ସବୁବେଳେ ମୋର ମାର୍ଗଦର୍ଶକ ତୁ, ମୋତେ ବହୁତ ହେଲ୍ପ କରୁ, ସବୁବେଳେ ଭଲ ମନ୍ଦ କେଉଁଟା କହୁ। ତ ଧନ୍ୟବାଦ ବଡ଼ ଭଉଣୀ, ମା ହିସାବରେ ମିତିଆ ତୁ ସବୁବେଳେ ଆକଟ କରୁ, ପାଟି କରୁ। ତ ମୁଁ ତୋତେ ନେଚୁରାଲି ଏମିତି କେବେ କିଛି କହିପାରେନି, ଆଉ ଭିଡ଼ିଓ ମାଧ୍ୟମରେ କହିଦେଉଛି। ମୁଁ ବି ଜାଣିଛି ତୁ ଏ ଭିଡ଼ିଓ ଦେଖିବୁ ଆଉ ଖୁସି ହେବୁ। ଆଉ ବହୁତ ସାହାଯ୍ୟ କଲୁ, ତୁ ଥିଲୁ ବୋଲି ବୋଧେ ମୁଁ ଏ ପୂଜାଟା କଲି। ଭିଡ଼ିଓଟା ଅବଶ୍ୟ ବହୁତ କିଛି ହେଇଛି, ଯେଉଁଟାକି ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ଆଉ ମୁଁ କାମରେ ବ୍ୟସ୍ତ ଥିଲି, ଦୀପ ଇଏ କରିବାରେ ବ୍ୟସ୍ତ ଥିଲି, ପୂଜାରେ ଆରେଞ୍ଜମେଣ୍ଟ କରିବାରେ ବ୍ୟସ୍ତ ଥିଲା। ଯେଉଁ ଦୀପ ଫିପ ଯେଉଁ ତାକୁ କଇଁଚିରେ କାଟିକି ଡବଲ୍ କରିବା, ଘିଅ କାଟିକି ତାକୁ ଇଏ କରିବା, 108 କିଛି ଛୋଟ କଥା ନୁହଁ। ବହୁତ ସାହାଯ୍ୟ କରିଛୁ, ତ ଧନ୍ୟବାଦ। ଆଉ ତୁ ଛୋଟି ମା କରନ୍ତୁ, ତୁ ଭଲରେ ରହ, ଆଉ ତୋ ପୁଅ ଦୁଇଟାଙ୍କର ମଙ୍ଗଳ ହଉ, ତୋ ସ୍ୱାମୀର ମଙ୍ଗଳ ହଉ, ତୁ ଭଲରେ ରହ। ଆଉ କ'ଣ କହିବି? ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆଜି ହେଉଛି ଏତିକି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।